ବାସୁଦେବପୁର ପୌର ପରିଷଦରେ କଂଗ୍ରେସ ପକ୍ଷରୁ ପ୍ରାକ୍ତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ। ବିଧାୟକ ଅଶୋକ ଦାସଙ୍କ ବାସଭବନରେ ଏନେଇ ଆୟୋଜିତ ହୋଇଥିଲା ଶୋକସଭା। ବିଧାୟକ ସ୍ୱର୍ଗତ ମନମୋହନଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ଏବଂ ତାଙ୍କ ବିଷୟରେ ଅନେକ କଥା ଉପସ୍ଥିତ କଂଗ୍ରେସ କର୍ମୀଙ୍କୁ କହିଥିଲେ। ସଭାରେ ବ୍ଲକ କଂଗ୍ରେସ ସଭାପତି ରମେଶ ବଳ, ନଗର କଂଗ୍ରେସ ସଭାପତି ଭକ୍ତରଞ୍ଜନ ପଟ୍ଟନାୟକ, ବ୍ଲକ କଂଗ୍ରେସ କାର୍ଯ୍ୟକାରୀ ସଭାପତି ପ୍ରଭାତ ବାରିକ, ମହିଳା କଂଗ୍ରେସ ନେତ୍ରୀ ମଞ୍ଜୁଲତା ପଣ୍ଡା, ବିଜୟ ମହାନ୍ତି, ଯୁବ କଂଗ୍ରେସ ନେତା ସୁବ୍ରତ ବେହୁରା, ସିଦ୍ଧାନ୍ତ ଦାସ, ସୁଶାନ୍ତ ମହାକୁଡ଼, ସରପଞ୍ଚ ସୁଭାଷ ସନ୍ଧିବିଗ୍ରହ, କାଉନସିଲର କାର୍ତ୍ତିକ ଖିଲାର, ଆରତୀ ବିଶ୍ୱାଳ, ପୂର୍ବତନ କାଉନସିଲର ପ୍ରବୋଧ ଦାସ, ଶିକ୍ଷାବିତ୍ ବିଷ୍ଣୁପ୍ରସାଦ ଦାସ, ଚନ୍ଦ୍ରକାନ୍ତ ଦାସ, ଯୁବ କଂଗ୍ରେସ କର୍ମୀ ଚନ୍ଦନ ନାୟକ, ଅକ୍ଷୟ ବାରିକ, ରମେଶ ଚାନ୍ଦଙ୍କ ସହ ଅନେକ କଂଗ୍ରେସ କର୍ମୀ ସ୍ୱର୍ଗତ ସିଂଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଅନ୍ୟମାନେ ମଧ୍ୟ ସ୍ୱର୍ଗତ ମନମୋହନଙ୍କ ସମ୍ପର୍କରେ କହିବା ସହ ଅମର ଆତ୍ମାଙ୍କ ସଦ୍ଗତି କାମନା କରିଥିଲେ। ଭଦ୍ରକରୁ ଆନନ୍ଦ ରାଉତଙ୍କ ରିପୋର୍ଟ, NTV।